ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁ ବାଇଗଣ ଭର୍ତ୍ତା ବନେଇବି। ଆପଣ ଆକୁ ବହୁତ ସହଜରେ, ବହୁତ କମ୍ ସମୟରେ ବନେଇ ପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଆଳୁ ବାଇଗଣ ଭର୍ତ୍ତା। ଆଳୁ ବାଇଗଣ ଭର୍ତ୍ତା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ବାଇଗଣର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ ବାଇଗଣକୁ ଟିକେ ଟିକେ କାଟିଦେବା। ଏହାଦ୍ୱାରା ଯେତେବେଳେ ଆପଣ ବାଇଗଣ ପୋଡ଼ିବେ, ବେଳେବେଳେ ଆପଣଙ୍କ ବାଇଗଣ ଫାଟି ଯାଇଥାଏ। ଏମିତି କାଟିବା ଦ୍ୱାରା ଆପଣଙ୍କ ବାଇଗଣ ଫାଟିବନି। ଏବେ ଆମେ ବାଇଗଣ ଉପରେ କିଛି ସୋରିଷ ତେଲ ଲଗାଇଦେବା। ଏହାଦ୍ୱାରା ଯେତେବେଳେ ଆପଣ ବାଇଗଣ ପୋଡ଼ି ସାରିବେ, ବାଇଗଣର ଉପର ଚୋପା ବହୁତ ସହଜରେ ଛାଡ଼ିଯିବ। ବାଇଗଣକୁ ପୋଡ଼ିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ରଖିଛି। ଆ ଉପରେ ଏବେ ଆମେ ବାଇଗଣକୁ ଦେଇଦେବା। ବାଇଗଣକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବୁଲେଇ ବୁଲେଇ ଭଲ ଭାବେ ପୋଡ଼ିଦେବା। ବାଇଗଣ ଏଠି ଭଲ ଭାବେ ପୋଡ଼ିଗଲାଣି। ଆପଣ ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ ବାଇଗଣ ଭଲ ଭାବେ ପୋଡ଼ିଛି କି ନାହିଁ। ଯଦି ଆପଣଙ୍କ ଛୁରୀ ବାଇଗଣ ଭିତରକୁ ଭଲ ଭାବେ ପୋଡ଼ଉଥିବ, ତାହେଲେ ଜାଣିବେ ଯେ ଆପଣଙ୍କ ବାଇଗଣ ଭଲ ଭାବେ ପୋଡ଼ିଯାଇଛି। ବାଇଗଣକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ବାଇଗଣକୁ ଥଣ୍ଡା ହେବା ପାଇଁ ରଖିଦେବା। ବାଇଗଣ ଟିକେ ଥଣ୍ଡା ହେଇଗଲା ପରେ ଆମେ ତା'ର ଉପର ଚୋପାକୁ ଛଡ଼େଇବା। ଦେଖିପାରୁଥିବେ, ଏଠି ବାଇଗଣର ଉପର ଚୋପା ପୁରା ଭଲ ଭାବେ ଛାଡ଼ି ଯାଉଛି, କାରଣ ଆମେ ବାଇଗଣ ପୋଡ଼ିଲା ପୂର୍ବରୁ ତା ଉପରେ ତେଲ ଲଗାଇଥିଲେ। ବାଇଗଣର ଉପର ଚୋପାକୁ ଭଲ ଭାବେ ଛଡ଼େଇଲା ପରେ ଆମେ ଏବେ ବାଇଗଣର ଉପର ମୁଣ୍ଡକୁ କାଟିଦେବା। ବାଇଗଣର ଉପର ମୁଣ୍ଡ କାଟିଲା ପରେ ଛୁରୀ ସାହାଯ୍ୟରେ ବାଇଗଣକୁ ମଝିରୁ ଖେଳେଇ ଦେବା। ବେଳେବେଳେ ବାଇଗଣ ଭିତରେ ପୋକ ଥାଏ। ଏମିତି ଖେଳେଇକି ଦେଖିବେ ବାଇଗଣରେ ପୋକ ଅଛି କି ନାହିଁ। ଏ ବାଇଗଣରେ ପୋକ ନଥିଲା। ଏବେ ଆମେ ଏ ବାଇଗଣକୁ ଗୋଟେ ବଡ଼ ବାଉଲରେ ନେଇଯିବା। ଏଥିରେ ଏବେ ଆମେ ସିଝା ଆଳୁ ଦେଇଦେବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଭଲ ଭାବେ ସିଝାଇକି ଆଳୁର ଚୋପା ଛଡ଼େଇ ଦେଇଛି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଆଳୁ ଆଉ ବାଇଗଣକୁ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଭର୍ତ୍ତାକୁ ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ପଞ୍ଚ ଫୁଟଣ ପକାଇବା। ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଭାଜି ହେବାକୁ ଦେବା। ପଞ୍ଚ ଫୁଟଣ ଜାଗାରେ ଆପଣ ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷ ପକାଇ ପାରିବେ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏବେ ପିଆଜକୁ ଭାଜିବା। ପିଆଜକୁ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ଏବେ ଆମେ ଗୋଟେ କଞ୍ଚା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛେଚିକି ଦେଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। 20ରୁ 30 ସେକେଣ୍ଡ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। 1 ଚାମଚ ଧନିଆ ଗୁଣ୍ଡ। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଶୁଖିଲା ଗୁଣ୍ଡ ମସଲାକୁ ଆପଣ ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଶୁଖିଲା ଗୁଣ୍ଡ ମସଲା ଆପଣଙ୍କ ପୋଡ଼ି ଯାଇପାରେ। ଏଥିରେ ଏବେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଟମାଟୋ ଭଲ ଭାବେ ସଫ୍ଟ ହେଇଗଲା ପରେ ଆମେ ଏଥିରେ ଚକଡ଼ିକି ରଖିଥିବା ଆଳୁ ଆଉ ବାଇଗଣର ମିକ୍ସରକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି ମସଲା, ଆଳୁ ଆଉ ବାଇଗଣ ଭଲ ଭାବେ ମିକ୍ସ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଆଳୁ ବାଇଗଣ ଭର୍ତ୍ତା ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.